ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଆକ୍ଚୁଆଲି ମୋର ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଟାଇମ୍ରେ ଭିଡ଼ିଓ ବନେଇ ପାରୁନଥିଲି। ତ ଫାଇନାଲି କାଲିଠୁ ଟିକେ ମୋ ଦେହ ଇମ୍ପ୍ରୁଭମେଣ୍ଟ ହେବାରେ ଲାଗିଛି। ତ ଆଜି ଆପଣଙ୍କ ସାମ୍ନାରେ ନୂଆ ଭିଡ଼ିଓ ସହିତ। ତ ଆଜି ଗୋଟେ ଆମେ କଥାବାର୍ତ୍ତା ହେବା ଗୋଟିଏ ନୂଆ ଟପିକ୍ ଉପରେ, ଗୋଟେ ନୂଆ ନ୍ୟୁଜ୍ ଉପରେ। ତାହା ହେଉଛି ଗତକାଲି ରାତିରେ ଅନୁଭବ ଭାଇ ତାଙ୍କ ଇନଷ୍ଟାଗ୍ରାମରେ ଲାଇଭ୍ ଆସିଥିଲେ ଆଣ୍ଡ ସେ ଗୋଟେ ଆନାଉନ୍ସମେଣ୍ଟ କହିପାରିବା ୟା ଗୋଟେ ନ୍ୟୁଜ୍ ଦେଇଛନ୍ତି ଯେ ସେ ଅରିନ୍ଦମଙ୍କ ସହିତ 2024ରେ ଗୋଟିଏ ବହୁତ ହି ବଡ଼ ମୁଭିର ପ୍ଲାନ୍ କରୁଛନ୍ତି। ମତଲବ not only ବଡ଼, ବହୁତ ହି ବଡ଼ ମୁଭିରେ ପ୍ଲାନ୍ କରୁଛନ୍ତି ଆଣ୍ଡ ଦୁଇ ଜଣ ସାଙ୍ଗରେ ଆସିବେ। କିଛି କେମିଓ ମେମିଓ ରୋଲ୍ ନୁହେଁ କି କିଛି ଟାଇମ୍ ପାଇଁ ଅରିନ୍ଦମ ଆସିବେ, କିଛି ଟାଇମ୍ ପାଇଁ ଅନୁଭବ ଆସିବେ, ସେମିତି କିଛି ନାହିଁ। କମ୍ପ୍ଲିଟଲି ଦୁଇ ଜଣଙ୍କ ମିଶି ଗୋଟେ ଭଲ ଫିଲ୍ମରେ ଆସିବେ, ବଡ଼ ଫିଲ୍ମରେ ଆସିବେ, ପ୍ଲାନ୍ ସେଇଟା ତାଙ୍କର ଅଛି। ଆଣ୍ଡ ସେ ରାବଣ ବିଷୟରେ ବି କଥାବାର୍ତ୍ତା ହେଉଥିଲେ, ତ ବହୁତ ଜଲ୍ଦି ରାବଣ ଉପରେ ବି କିଛି ଅପଡ଼େଟ୍ ଆସିବାର ଅଛି। ବଟ୍ ମେନ୍ ପଏଣ୍ଟ ହେଉଛି ଯେଉଁ ଅରିନ୍ଦମ ଆଣ୍ଡ ଅନୁଭବଙ୍କର ଯେଉଁ ମୁଭି ଆସିବାକୁ ହେଉଛି, ତା ଉପରେ ଆମେ କଥାବାର୍ତ୍ତା ହେବା। ତ ବଡ଼ ବଜେଟ୍ର ମୁଭି ସେ କହୁଛନ୍ତି ଦୁଇଟା, ଦେର୍ is no doubt ଦୁଇ ଜଣ ସାରା ହ୍ୟାଣ୍ଡସମ୍, ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ସୁପରଷ୍ଟାର କହିବାକୁ ଗଲେ। ତ ମେନ୍ ପଏଣ୍ଟ ହେଉଛି ସ୍କ୍ରିପ୍ଟ। ସ୍କ୍ରିପ୍ଟ କେମିତି ରହିବା ଦରକାର, because ଆମେ ଅଡ଼ିଏନ୍ସ କ'ଣ ଚାହେଁ ଅନୁଭବ ଠାରୁ ୟା ଅରିନ୍ଦମଙ୍କ ଠାରୁ କ'ଣ ଚାହେଁ ଆମେ, because ବହୁତ ସାରା ଏମିତି ପାଷ୍ଟରେ ମୁଭି ଆସିଛି ଯେଉଁ ମୁଭି ସେମିତି କିଛି ଭଲ କରିପାରିନି, ଅନୁଭବଙ୍କର ହଉ, ଅରିନ୍ଦମଙ୍କର ହଉ ୟା କାହାର ବି ହଉ, ବାବୁଶାନଙ୍କର ବି ହଉ। ତ ଆମେ କ'ଣ ଚାହିଁବା କି ଯେଉଁ ନୂଆ ପ୍ଲାନିଂ ହେଉଛି, ଯେଉଁ ନୂଆ ମୁଭି ଆସିବାକୁ ଯାଉଛି ନା, ତ ସେଠି ଅଡ଼ିଏନ୍ସଙ୍କ ଟେଷ୍ଟ ହିସାବରେ ମୁଭି ହେବା ଦରକାର। ସ୍କ୍ରିପ୍ଟ ହଉ, ଡାଇରେକ୍ଟର ହଉ, ସ୍କ୍ରିନ୍ ପ୍ଲେ ହଉ, ଭିଜୁଆଲ୍ସ ହଉ, ସବୁକିଛି ସେମିତି ହେବା ଦରକାର ଯେମିତିକି ମୁଭି ହିଟ୍ ତ ହେବ ହେବ ଆଣ୍ଡ ଲାଗିବ କି ହଁ, ଗୋଟେ ବହୁତ ହି ଟାଇମ୍ ପରେ ଗୋଟେ ସେମିତି ଓଡ଼ିଆ ମୁଭି ରିଲିଜ୍ ହେଇଛି, ଗୋଟେ ଏମିତି ଗୋଟେ ମଜା ଆସିଯିବ। ଯେମିତି ଗୋଟେ ଦେଖିକି ଦମନ ଦେଖିକି ୟା ପ୍ରତୀକ୍ଷା ଦେଖିକି ଫିଲ୍ ଆସିଥିଲା କି ନାଇଁ ୟାର, ଏଭଳିଆ ଫିଲ୍ମ ବହୁତ ହି ଟାଇମ୍ ପରେ ତିଆରି ହେଇଛି ଓଡ଼ିଶାରେ ଆଉ ଏଭଳିଆ ଫିଲ୍ମ ଆସିବା ଦରକାର, ସେମିତି ଗୋଟେ ଫିଲ୍ ହେବ। ବଜେଟ୍ ଖର୍ଚ୍ଚ ହେଉଛି ମାନେ ଫିଲ୍ମରେ ସ୍କ୍ରିପ୍ଟର ଦମ ରହିବା ଦରକାର। ସେମ୍ ସେମ୍ ଟାଇପ୍ର ଷ୍ଟୋରି ହେଲେ ନା ମଜା ଆସୁନି ଆଜିକାଲି। ଆଜିକାଲି ଆମେ ଦେଖିବାକୁ ଚାହୁଁଛେ କିଛି ଇଣ୍ଟରେଷ୍ଟିଂ, କିଛି ହଟକେ। ଦେଖ ଯେମିତି ଏନିମାଲ୍, ଏନିମାଲ୍ର ବି ବହୁତ ସାରା ନେଗେଟିଭ୍ ପଏଣ୍ଟ ଅଛି, ପଜିଟିଭ୍ ପଏଣ୍ଟ ବି ଅଛି, ବହୁତ ସାରା ଅଲଗା ଅଲଗା ପଏଣ୍ଟ ଅଛି, ସମସ୍ତଙ୍କର ମତ ବି ଅଲଗା ଅଲଗା ଅଛି। ବଟ୍ ମୁଭି ହିଟ୍ ହେଲା, ଏତେ ପଇସା କମାଉଛି, ଏତେ ଲୋକ ପସନ୍ଦ କରୁଛନ୍ତି, ଏତେ ଟ୍ରେଣ୍ଡିଂ ଚାଲିଛି ରିଲ୍ସରେ ସବୁଆଡ଼େ, କାହିଁକି? Because ଏଇ ଟାଇପ୍ର ଫିଲ୍ମ ଇଣ୍ଡିଆନ୍ ହିଷ୍ଟ୍ରିରେ ବହୁତ କମ୍ ବନିଛି, ବନି ହିଁ ନାହିଁ ସେଭଳିଆ ଟାଇପ୍ର ପରଫର୍ମାନ୍ସ ରଣବୀର କପୁର ଦେଇଛନ୍ତି, ବବି ଦେଓଲ ଦେଇଛନ୍ତି। ଦେନ୍ ଯେଉଁ ଆକ୍ଟିଂ ଲେବୁଲ୍ ହଉ ୟା ଯେଉଁ ବି କାମ ହଉ, ସାଉଣ୍ଡ, ମ୍ୟୁଜିକ୍ ସବୁକିଛି ଅଲଗା ଟାଇପ୍ର। ଯେତେବେଳେ ଆମେ ଆମ ଇଣ୍ଡଷ୍ଟ୍ରିର ସେଇଭଳିଆ ଟାଇପ୍ର କିଛି ଗୋଟେ ନୂଆ ସ୍କ୍ରିପ୍ଟ ଦେଖିବା, ନୂଆ ସ୍କ୍ରିନ୍ ପ୍ଲେ ଦେଖିବା ନା, ସେତେବେଳେ ଦେଖିବା କି ନା, ବହୁତ ଟାଇମ୍ ପରେ ଗୋଟେ ଏମିତି ଓଡ଼ିଆ ଫିଲ୍ମ ବନିଛି। ତ ଗୋଟେ ସସ୍ପେନ୍ସ ବାଲା ମୁଭି ହଉ ୟା ଥ୍ରିଲର ବାଲା ହଉ ୟା କେଉଁ ଟାଇପ୍ର ମୁଭି ହଉ, ବଟ୍ କିଛି ୟୁନିକ୍ ରହିବା ଦରକାର ମୁଭିରେ ଆଣ୍ଡ ଏନଗେଜିଂ ରହିବା ଦରକାର ସ୍କ୍ରିପ୍ଟଟା। ବୋରିଂ ଘିସାପିଟା ରହିଲେ ମଜା ଆସିବନି। ତ ଆଶା ବହୁତ କିଛି ଅଛି ଅନୁଭବ ଭାଇଙ୍କ ଉପରେ କି ଏଥର କିନ୍ତୁ ଯେମିତିକି ଅନୁଭବ ଭାଇ ଆଣ୍ଡ ଅରିନ୍ଦମ ଭାଇ ଯେମିତି ଗୋଟେ ଧମାକେଦାର ମୁଭି ନେଇକି ଆସିବେ, ଭଲ ସ୍କ୍ରିପ୍ଟ ନେଇକି ଆସିବେ ଆଣ୍ଡ ଭଲ ଡାଇରେକ୍ଟର ସହିତ ମୁଭି ବନେଇବେ, ଭଲ କ୍ୟାମେରା, ଭଲ ସ୍କ୍ରିନ୍ ପ୍ଲେ, ଭଲ ମ୍ୟୁଜିକ୍, BGM, ଗୋଟେ ଆମେ ନୂଆ ଟାଇପ୍ର ଯେମିତି ଏକ୍ସପିରିଏନ୍ସ କରିବା, ତାହେଲେ ଲାଗିବ କି ହଁ, ପଇସା ଖର୍ଚ୍ଚ ହେଇଛି ମାନେ ଅଡ଼ିଏନ୍ସ ଦେଖିବା ପାଇଁ ନିହାତି ଯିବେ, because କଣ୍ଟେଣ୍ଟର ଦମ ରହିବା ଦରକାର। ତ ମୁଭିରେ ୟୁନିକନେସ୍ ରହିଲା ମାନେ ନା ଲୋକମାନେ ଅଟୋମେଟିକଲି ଯିବେ ଦେଖିବା ପାଇଁ ଆଉ ଅଟୋମେଟିକଲି ଟ୍ରେଣ୍ଡିଂ ହେବ ସବୁ ସୋସିଆଲ ମିଡ଼ିଆରେ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁଆଡ଼େ ଟ୍ରେଣ୍ଡ ହେଇ ରହିବ। ବହୁତ ସାରା ଏମିତି ମୁଭି ଥାଏ ନା ଯେଉଁଟା ଅଲଗା ଅଲଗା ଷ୍ଟେଟ୍ରୁ ବିଲଙ୍ଗ କରେ, ସେ ମୁଭି କିଏ ଜାଣିନଥାନ୍ତି, ବଟ୍ ସେ ମୁଭିରେ କିଛି ଗୋଟେ ଗୋଟେ ସିନ୍ ହଉ ୟା କିଛି ସଙ୍ଗ୍ ହଉ ନା, ଯେଉଁଟା ରିଲ୍ସରେ ବହୁତ ଟ୍ରେଣ୍ଡ ହେଇଯାଏ, ଫେସବୁକ୍ରେ ବହୁତ ଟ୍ରେଣ୍ଡ ହେଇଯାଏ, ୟୁଟ୍ୟୁବ୍ ସର୍ଟରେ ବହୁତ ଟ୍ରେଣ୍ଡ ହେଇଯାଏ ୟା ୟୁଟ୍ୟୁବ୍ରେ ବହୁତ ଭାଇରାଲ୍ ହେଇଯାଏ। ତ ଲୋକମାନେ ଖୋଜି ଖୋଜିକି ଦେଖନ୍ତି, ୟାର ଏଇଟା କେଉଁ ଟାଇପ୍ର ମୁଭି ୟାର, ଏଇଟା କେଉଁ ଲାଙ୍ଗୁଏଜ୍ର ମୁଭି ୟାର, ହଁ ଦେଖିବା ପାଇଁ ସେ ଖୋଜନ୍ତି। ତ ସେମିତି ଯଦି କିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭି ବନେଇବ ଷ୍ଟୋରି ୱାଇଜ୍ ୟା ମ୍ୟୁଜିକ୍ ୱାଇଜ୍ ବି ନା, ତ ଲୋକମାନେ ମାନେ ଓଡ଼ିଆ ମୁଭି ନ ଦେଖିଲେ ବି ନା ଖୋଜି ଖୋଜି ପହଞ୍ଚିଯିବେ ସେ ମୁଭି ପାଖରେ। ତ ସେଇ ଟାଇପ୍ର କଣ୍ଟେଣ୍ଟ ହେବା ଦରକାର। ଦେଖାଯାଉ କ'ଣ ହେଉଛି, ବଟ୍ ତାଙ୍କର ତ ପ୍ଲାନ୍ ଅଛି 2024 ଭିତରେ ହିଁ ରିଲିଜ୍ ହେବାର ଅଛି। ଆଣ୍ଡ ଆପଣମାନେ ଯାଇକି ଦେଖିପାରିବେ ସେ ତାଙ୍କର ଯେଉଁ ଲାଇଭ୍ ଭିଡ଼ିଓଟା ଏବେ ବି ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଅଛି, ଅନୁଭବ ଭାଇଙ୍କ ପେଜ୍ରେ ଅଛି, ଆପଣ ଯାଇକି ଦେଖିପାରିବେ। 40 ମିନିଟ୍ ପାଖାପାଖି ଭିଡ଼ିଓଟା ଅଛି। ସେଠି ବହୁତ ସାରା ସେ ଚର୍ଚ୍ଚା କରିଥିଲେ ତାଙ୍କ ପର୍ସନାଲ୍ ଲାଇଫ୍ ହଉ ୟା ତାଙ୍କର ମୁଭି ବିଷୟରେ ହଉ, ଆଣ୍ଡ ସେ ଗସିପ୍ ବି କରୁଥିଲେ ଆମର ପ୍ରକୃତିଙ୍କ ସହିତ, ଅନନ୍ୟାଙ୍କ ସହିତ। ତ ଭଲ ଲାଗିଲା ଶୁଣିକି ଗୋଟେ ଅପଡ଼େଟ୍ ଅନୁଭବ ଭାଇଙ୍କ ଉପରେ। ତ ଏ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ଟିଲ୍ ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of movie review, teaser review, trailer review, movie update ସବୁକିଛି ଆସୁଛି, ଓନ୍ଲି ଓଡ଼ିଆ ମୁଭିଜ୍।